ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଇଡିର ସାଂଘାତିକ ଅଭିଯୋଗ। ଇଡିର ଦାବି, ମହାଦେବ ଅନଲାଇନର ବେଟିଂ ଆପ୍ର ପ୍ରମୋଟର ଭୂପେଶ ବାଘେଲକୁ ଦେଇଛନ୍ତି 508 କୋଟି ଟଙ୍କା। ପ୍ରତିକ୍ରିୟା ରଖି ବାଘେଲ କହିଲେ, ତାଙ୍କ ବିରୋଧରେ ଅଣାଯାଇଛି ମିଛ ଅଭିଯୋଗ। ଜୟପୁର ସିଟି ବସ୍ ଟର୍ମିନାଲରେ ନିଆଁ, ହୁ ହୁ ହୋଇ ଜଳିଗଲା ବସ୍। ନିଆଁକୁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। କେମିତି ଘଟିଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଲେ, ପ୍ରଯୋଜକ ନୁହେଁ, ଖଳନାୟକର ଭୂମିକା ନେଇଛନ୍ତି ଟୁଟୁ ନାୟକ। ସେପଟେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସ୍ୱର ଉଠାଇଲା ମହିଳା ସାମ୍ବାଦିକ ସଂଘ। ବ୍ରହ୍ମପୁରରେ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ। ଜାଲ ୱାଇ ସାର୍ଟିଫିକେଟ୍ ଫର୍ମରେ ବାଲି ବିକ୍ରି କରୁଥିବା ଅଭିଯୋଗରେ ଚଢ଼ାଉ। ଘର ଆଗରେ ପୋଲିସ ଛାଉଣି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଜାନୁଆରୀ 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ ସମୀକ୍ଷା କଲେ ଗଜପତି। 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ରାଜନୀତି। ମୋବାଇଲ ନିଶା ନେଲା କି ଛାତ୍ରଙ୍କ ଜୀବନ? ପୂଜା ଛୁଟି ପରେ ସ୍କୁଲକୁ ଆଣିଥିଲେ ମୋବାଇଲ। କଟକଣା ଥିବାରୁ ଜବତ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାନସିକ ଭାରସାମ୍ୟ ହରାଇ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ଛାନଭିନ ଆରମ୍ଭ କଲା ଖୋର୍ଦ୍ଧା ପୋଲିସ। ରେଞ୍ଜ ରୋଭର ଦୁର୍ଘଟଣାରେ ଗଲା ଜୀବନ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆହତ ଲୋପାମୁଦ୍ରା ସାହୁ। ଗୁରୁତର ଆହତ ହେବା ପରେ ଆଇସିୟୁରେ ଚାଲିଥିଲା ଚିକିତ୍ସା। ଉଠିଲା ପ୍ରଶ୍ନ, ଯୁବତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କେତେ ବାଟ ପହଞ୍ଚିଲା ପୋଲିସର ତଦନ୍ତ?